ପାଠ୍ୟ ପୁସ୍ତକରେ ହଜାରେ ଭୁଲ। ସାହିତ୍ୟ ବହିରେ ନିମ୍ବୁଡ଼ା ଗୀତ, ଗଣିତ ବହିରେ ଆଧ୍ୟାତ୍ମିକତାର ଉକ୍ତି। ପ୍ରତିବାଦ କଲେ ମିଳୁଛି ଓଲଟା ଜବାବ। ବିକ୍ଷୋଭକାରୀଙ୍କୁ ରୋକିବାକୁ ହାତରେ ଝାଡୁ ଆଉ ଠେଙ୍ଗା ଧରିଲେ ବିଜେପି ମହିଳା ଗୋଷ୍ଠୀ। ଅଜବ ସରକାରଙ୍କ ଗଜବ ନୀତି। ଅକ୍ଷମଣୀୟ ଭୁଲ କରି ମଧ୍ୟ ସରକାରଙ୍କ ନିଘା ନାହିଁ। ମାତ୍ର ଏହି ଭୁଲର ଯିଏ ପ୍ରତିବାଦ କରୁଛି, ତାକୁ ପ୍ରତି ଜବାବ ଦେବାକୁ ହାତରେ ଝାଡୁ ଠେଙ୍ଗା ଧରି ବାହାରୁଛନ୍ତି ବିଜେପି ମହିଳା କର୍ମୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ଚଳିତ ବର୍ଷ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟ ପୁସ୍ତକରେ ଶତାଧିକ ତ୍ରୁଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ଶିକ୍ଷା ବ୍ୟବସ୍ଥାରେ ଏଭଳି ସମ୍ବେଦନଶୀଳ ବିଷୟକୁ ନେଇ ସରକାର କେବଳ କିଛି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଯଥେଷ୍ଟ ନୁହଁ ବୋଲି କଂଗ୍ରେସ ପ୍ରକାଶ କରିଛି। ପାଠ୍ୟପୁସ୍ତକରେ ଭୁଲ ତଥ୍ୟ, ଇତିହାସର ବିକୃତୀକରଣ ଏବଂ ବ୍ୟାକରଣଗତ ତ୍ରୁଟି ଛାତ୍ରଛାତ୍ରୀଙ୍କୁ ଭ୍ରମିତ କରୁଛି। ଏଭଳି ସାଂଘାତିକ ଭୁଲ ପାଇଁ ଦାୟୀ ଥିବା ଅଧିକାରୀ ଓ ପୁସ୍ତକ ସମୀକ୍ଷା କମିଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଦାବି କରିଛି। ସେହି ଭୁଲ ପୁସ୍ତକଗୁଡ଼ିକୁ ବଜାର ଏବଂ ସ୍କୁଲରୁ ତୁରନ୍ତ ପ୍ରତ୍ୟାହାର କରି ସଂଶୋଧିତ ପୁସ୍ତକ ଯୋଗାଇ ଦିଆଯାଉ ବୋଲି କଂଗ୍ରେସ ଦାବି କରିଛି।
ଇଂଲିଶ ବହିରେ ରଜ ଦୋଳିର ଆମର ଗୀତ ରହିଛି। ତା ସହିତ ଆପଣମାନେ ଜାଣିଥିବେ କି ଅନ୍ୟାନ୍ୟ ବୁକ୍ ମାନଙ୍କରେ ରେସିପିଜ୍ ଅଛି, କେଉଁ ଶୁଖୁଆପୋଡ଼ାର ରେସିପି, କେଉଁ ଆମର ଝାଲମୁଢ଼ିର ରେସିପି। ଆଉ ଅଲଗା ବହିମାନଙ୍କରେ ଆପଣମାନେ ଏଇଟା ବି ଦେଖିଥିବେ କି କେଉଁ ନିମୁଡ଼ା ନିମୁଡ଼ା ଗୀତ, କେଉଁ କେଉଁ ଗୀତ ସବୁ ଅଛି। ସେଇଟାକୁ ଆମେ ବିରୋଧ କରିକି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ମଙ୍ଗଳବାର ଅପରାହ୍ନରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ କଂଗ୍ରେସ କାର୍ଯ୍ୟାଳୟରୁ ଏକ ରାଲିରେ ବାହାରି ଶିକ୍ଷାମନ୍ତ୍ରୀଙ୍କ ଉମରକୋଟ ସ୍ଥିତ ବାସଭବନକୁ ଘେରାଉ କରିବାର କାର୍ଯ୍ୟକ୍ରମ ରଖିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ତାକୁ ବାତିଲ କରି ମେଡିକାଲ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ କଂଗ୍ରେସକୁ ମାତ୍ ଦେବାକୁ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବହୁ ସଂଖ୍ୟାରେ ମହିଳା ନେତ୍ରୀ ଓ କର୍ମୀ ହାତରେ ଝାଡୁ ଓ ଠେଙ୍ଗା ଧରି ଘେରାଉର ପ୍ରତିବାଦ କରିବାକୁ ତୟାର ରହିଥିଲେ। ସୁରକ୍ଷା ଦୃଷ୍ଟିରୁ ମନ୍ତ୍ରୀଙ୍କ ବାସଭବନକୁ ପୋଲିସ କର୍ମୀମାନେ ଘେରି ରହିଥିଲେ। ଅନ୍ୟପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବୁଧବାର 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ।
ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ଆଜି ନିନ୍ଦିତ ହେଉଛି ଉମରକୋଟ ମାଟି। ରାଜସ୍ଥାନ ନୁହେଁ, କାଶ୍ମୀର ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଯେତେ ସବୁ ସୋସିଆଲ ମିଡିଆରେ ବାଜୁଛି ଏ ମାଟିର ଅପମାନ। ତେଣୁ ଆମେ ଆଜି ସେ ଅପମାନକୁ ବରଦାସ୍ତ କରି ନ ପାରି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦାବି କରି ଜିଲ୍ଲା କଂଗ୍ରେସ।
ତେବେ ଏଭଳି ସାଂଘାତିକ ଭୁଲ ପାଇଁ ଦାୟୀ କିଏ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆଗାମୀ ଦିନରେ କିଭଳି ଏମିତି ଭୁଲ ନ ହେବ, ସରକାର ସେଥିପ୍ରତି ସଜାଗ ଏବଂ ତତ୍ପର ହେବା ଜରୁରୀ ହୋଇପଡ଼ିଛି। Bureau report, DNK live.